ବାଲେଶ୍ୱର ପୋଲିସର ବଡ଼ ସଫଳତା। ବାଲେଶ୍ୱର ପୋଲିସ ହେଫାଜତରେ ବାଇକ ଲୁଟେରା ଗ୍ୟାଙ୍ଗ। 17ଟି ବାଇକ୍ ସହିତ 3 ଜଣ ଗିରଫ। ବାଇକ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳତା ହାସଲ କରିଛି ବାଲେଶ୍ୱର ପୋଲିସ। ବାଲେଶ୍ୱର ସହରାଞ୍ଚଳରେ କିଛି ଦିନ ଧରି ବାଇକ ଲୁଟେରା ଗ୍ୟାଙ୍ଗ ସକ୍ରିୟ ଥିଲେ। ବ୍ୟସ୍ତବହୁଳ ଅଞ୍ଚଳରେ ବାଇକକୁ ଟାର୍ଗେଟ କରୁଥିଲେ। ଆଖି ପିଚୁଳାକେ ଚୋରାଇ ନେଇ ଯାଉଥିଲେ ବାଇକ୍। ଏଭଳି ଏକ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ବାଲେଶ୍ୱର ପୋଲିସକୁ ସଫଳତା ମିଳିଛି। ବାଲେଶ୍ୱର ଏସପି ରାଜପ୍ରସାଦଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ସହଦେବ ଖୁଣ୍ଟା ଆଇଆଇସି ଏବଂ ରେମୁଣା ଆଇଆଇସି ଙ୍କ ସହିତ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଚୋର ଧରିବାରେ ସଫଳ ହୋଇଛି ବାଲେଶ୍ୱର ପୋଲିସ। ବିଶେଷ ଭାବେ ଏହି ଚୋରମାନେ ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଅଞ୍ଚଳରେ ସକ୍ରିୟ ହୋଇ ବାଇକ୍ ଲୁଟେରା କରୁଥିଲେ। ଅଭିନବ ଉପାୟରେ ଲୁଟୁଥିଲେ ବାଇକ୍। ଏଭଳି ଏକ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳତା ହାସଲ କରିଛି ବାଲେଶ୍ୱର ପୋଲିସ। 17 ବାଇକ୍ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ।